ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଠିକ୍ ଠାକ୍ ଅଛି। ଏବେ ଆଜି ସକାଳୁ ସକାଳୁ ଆଜି ଯାଇକି ଆଜି ଜଲ୍ଦି ପୂଜା ସରିଗଲାଣି ମୋର। ପୂଜା କରିକି ଆସିଲି। ଆସିକିରି ଏବେ ସେ ଆମର ମୋର ଗୋଟେ ଝିଆରୀ ଆଉ ମୋ ଯେଉଁ 4 ନମ୍ବର ଦେଢ଼ଶୁରଙ୍କର ଝିଅ, ତାଙ୍କେ କ'ଣ ମେଡ଼ିକାଲ କାମରେ ଆସୁଛନ୍ତି ଯେ ସିଏ ଝିଆରୀ ଆଉ ତା ପୁଅକୁ ନେଇକିରି ଆସୁଛନ୍ତି। ଏଇଠି ଏବେ ଫୋନ୍ କଲେ ଯେ ଯାଇଛନ୍ତି ଇଏ ପାଖକୁ, ଗଲେଣି ଆଣିବାକୁ। ଚାଲ ଆସିଲେ ଜଳଖିଆ କ'ଣ ଟିକେ କରିଦେବା, ସେମାନେ ଖାଇଲେ ଯିବେ। କ'ଣ ଏମ୍ସରେ କ'ଣ ନମ୍ବର ଲଗେଇଛନ୍ତି, କ'ଣ ଆସିଛନ୍ତି, ମୁଁ ଭଲ ଭାବେ କଥା ହେଇନି। ଆସିଲେ ଜଣାପଡ଼ିବ କ'ଣ କୋଉ ଇଏ ପାଇଁ ବୋଲି ଇଏ କରିଛନ୍ତି। ଫୋନ୍ କଲେ ଦାଦା ମୁଁ ଆସୁଛି କହିବାରୁ ଇଏ ଯାଇକିରି ଯାଇଛନ୍ତି ତଳକୁ ଆଣିବା ପାଇଁ। ସେମାନେ ଆସିଲେଣି, ଆସିଲେ ଦେଖିବା। ସିଏ ଏଇ ଆମର ଏଇ ଘରକୁ ପ୍ରଥମରେ ଆସୁଛନ୍ତି। ଆଉ ସେ ନାତିଟା ହେଲେ ଆସିବ, ଆଜି ତ ନୂଆରେ ଆସିବ। ଚାଲ ଦେଖିବା କେମିତି କ'ଣ ହେଉଛି। ସେମାନେ ଆସିଲା ପରେ କ'ଣ କରୁଛି ସେ, କ'ଣ କୋଉ ଇଏରେ ଆସିଛନ୍ତି ମୁଁ ତ ଜାଣିନି, ଦେଖିବା। ଆଉ ପଳେଇ ଆସିଲିଣି ବୋଧେ ତ। ଆଉ ଚାଲନ୍ତୁ ରଖିବା, ଆଜି ଦେଖନ୍ତୁ କ'ଣ ଦିନଟା କେମିତି କ'ଣ ଚାଲୁଛି। ଆଉ ଆସିଲା ଦେଖ ଦେଖ, ମୋ ହିରୋ ଆସିଲା ଲୋ। ବଢିଆ। ଆଉ ହେଲା, ମୋ ହିରୋ ଆସିଛି। ଦେଖ, ଆଜି ଗୋଟେ ନୂଆ ମେହମାନ ମୋ ଘରକୁ ଆସିଛି। ଆଉ ସିଏ ଏଡ଼ ବଡ଼ ହେଇଗଲାଣି, ମୋଠୁ ଉଚ୍ଚା ହେଇଗଲାଣି। ଆଉ ଗଲା ଏଥର ମୁଁ ତତେ ଗଲୁ, ତୁ ମୋର ହିରୋ ହବୁ ନା? ଗଲା ଆଉ ବଢିଆ ତ ଆଉ ହେଲା। କୋଉଠି ନାଇନ୍ଥ କ୍ଲାସ୍, 10th class ଗଲୁ?
ହଁ।
10th କ୍ଲାସ୍ରୁ ଆମେ ଏବେ ମରାମରି ହବୁ। ଆଉ ତୋ ପାଇଁ ମୁଁ କ'ଣ କ'ଣ କେତେ କରିକି ରଖିଛି, ସବୁ କରିଛି। ଆ ବ, ତୁ ଟିକେ ଦୌଡ଼ି ଆସିକି ଝୁଲି ଯା, ଝୁଲି ଯା। ତମେ ଖୋର୍ଦ୍ଧାରୁ ଓହ୍ଲେଇଲ, କହିବନି ଦାଦାଙ୍କୁ ଖୋର୍ଦ୍ଧାରୁ ଇଏ କର ବୋଲି କହିକିରି ଯାଇଥାନ୍ତେ। ତମେ ଅଟୋ କରିକି ତୁ ଛାଡ଼ି ସେତିକି ବାଟ ଆଜି ଏଇଠୁ ଆଉଥରେ କହିଲ ଆସେ ବୋଲି।
ପାଖଟା ତ ମୁଁ ଜାଣିପାରିଲିନି।
ତମେ କହିଥାନ୍ତ ନା ଦାଦା, ମୁଁ ଖୋର୍ଦ୍ଧାରୁ ଓହ୍ଲେଇଲି, ଆସ ବୋଲି। ଅଟୋ କରିକି, ଅଟୋ କରିଥିଲେ, ଅଟୋ ବାଲା କହିଥିଲେ ହେଲେ ଭିତରକୁ ଆଣିଥାନ୍ତା, ଅନ୍ୟଦିନ କହିଥିଲେ। ଆଜି ମୋ ଘରକୁ ଦେଖ ଗୋଟେ ନୂଆ, ମୋର ନୂଆ, ମୋ ପାଇଁ ନୂଆ ଅତିଥି। ଆଉ ସିଏ ମୋର ନାତି। ଆଜି ସିଏ ପ୍ରଥମରେ ମୋ ଘରକୁ ଆସିଛି। ମୁଁ ତା ବିଷୟରେ କହିବି, କିନ୍ତୁ କହିବା ଆଗରୁ ମୋର ଆଖିର ଲୁହ ରହୁନି। ସିଏ ଆସିଛି, ଇଏ ମୋ ଝିଆରୀ। ଆଉ ମୁଁ କହିବି ପାରୁନି। ଆଉ ଦେଖନ୍ତୁ, ସିଏ ତ ଆସି ମୋ ଘରେ ଗୋଟେ ଦିନ ରହିବେ। ଆଉ ମୋତେ ଆଜି ଆସିଲେ ମୋତେ ବହୁତ ଖୁସି ଲାଗିଲା। ସିଏ ଆର କ'ଣ ମେଡ଼ିକାଲ ଟ୍ରିଟମେଣ୍ଟ ଟିକେ ଅଛି, ତାକୁ ଦେଖିବା ପାଇଁ ଆସିଛନ୍ତି। ଆଉ କୋରୋନା ଆମ ପାଇଁ ଗୋଟେ ବଡ଼ ଇଏ କରିକି ଯାଇଥିଲା, ସେଥିପାଇଁ କୋରୋନାରେ ସିଏ ଆମେ ଆମର ଜ୍ୱାଇଁକୁ ହରେଇଥିଲୁ। ଆଉ ଇଏ ହେଉଛି ସେ ମୋର ନାତି। ସିଏ ଆସେ ଯାଏ, ଆମେ ସବୁ ଦେଖା ହୁଏ, କିନ୍ତୁ ମୋ ଘରକୁ ସିଏ ଆଜି ପ୍ରଥମରେ ଆସିଛି। ସେଥିପାଇଁ ମୁଁ ବହୁତ ଖୁସି ବି ଯେତିକି ଅଛି, ମୋତେ ଦୁଃଖ ବି ସେତିକି ଲାଗୁଛି। ଆଉ କ'ଣ କରିବା? ହଉ, ଭଗବାନ ତାକୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କର ଆଶୀର୍ବାଦ ରହୁ। ଆଉ ସିଏ ଭଲ ପାଠ ବି ବଢ଼ିଆ ବହୁତ ପଢ଼ୁଛି, DAV ସ୍କୁଲରେ ପଢ଼ୁଛି ବ୍ରହ୍ମପୁରରେ, ଭଲ ପାଠ ପଢ଼ୁଛି। ତାର ଏକ୍ଜାମ୍ ସରିଲା, ତାର କ'ଣ ଟିକେ ପ୍ରୋବ୍ଲେମ୍ ଅଛି, ସିଏ ସେଥିପାଇଁ ଏମ୍ସ ଆଜି ଝିଅ ଧରିକି ଆସିଛନ୍ତି। ଆଉ ତା ଅଜା ମିଶିକିରି ସବୁ ଯାଇ ଦେଖେଇକି ଆସିଲେ। ହଉ, ସିଏ ତ ରହିବ, ଆମର ବ୍ଲଗ୍ରେ ଆସିବ। ସେ ବହୁତ ଖୁସି ଅଛି I blog ବନଉଛନ୍ତି ବୋଲି। ଆଉ ଏବେ ଦେଖନ୍ତୁ, ସେ ଖାଇସାରୁ, ତାପରେ ଆମେ ଆଇ ନାତିର ଇଏ ଦେଖିବା। ଆଉ ଦେଖନ୍ତୁ, ଏ ନାତିଆ ଟୋକା ପାଇଁ କରିଛି ଟମାଟୋ ବରା ଆଉ କେକ୍ ଯେ ସିଏ ଉଠୁନି, ସେ ପୁରା ହାଲିଆ ହେଇକି ଶୋଇପଡ଼ିଛି, ଥକିକି ଉଠୁନି। କହୁଛି ମୁଁ, ତା ମାମା କହୁଛନ୍ତି ରାତିରେ ଏକାଥରେ ଉଠିବ ବୋଧେ। ଆଉ ଚାଲ, ହଁ, ସେ ନାତିଆ ପାଇଁ ଦେଖ କି ଟମାଟୋ ବରା କଲି, କେକ୍ କଲି, ସିଏ ଉଠୁନି। ଆଉ ଝିଅ, ତମେ ଖାଇକିରି କୁହ କେମିତି ହେଇଛି କେକ୍। ଭଲ ହେଇଛି?
ବଢ଼ିଆ ହେଇଛି।
ସିଏ ସକାଳେ ରିଭ୍ୟୁ ଦେଇଥିଲା ନା ଭଲ ହେଇଛି ବୋଲି।
ହଁ, ତାକୁ ଦେଇଥିଲି ଯେ ସେ ଖାଇଥିଲା, କହୁଥିଲା ଭଲ ହେଇଛି ବୋଲି।
ଏଇଟା ଅଟା ନା ମଇଦା?
ନାଇଁ, ମଇଦାଟା।
ବଢିଆ ହେଇଛି।
ମଇଦାରେ ଗୋଟେ ଇଏଟା ପାଇଁ ମୁଁ ବର୍ବନ ବିସ୍କୁଟ ଗୋଟେ ପ୍ୟାକେଟ୍ ପକଉଛି, କଲର୍ଟା ତାର। କଫି ପାଉଡ଼ର ହେରିକା ମୁଁ ଆଉ ଦଉନି।
ବଢିଆ ଲାଗୁଛି।
ହଁ, ଏ ଦାଦାଙ୍କ ପାଇଁ, ଦାଦାଙ୍କର ତ ଆଜି ଏଇଥିରେ ଖାଇଦେ, ତାଙ୍କର ହେଇଯିବ ରାତିର ଖାଇବା। ସିଏ ଏ ସନ୍ଧ୍ୟାବେଳୁ ଏମିତିଆ ଜିନିଷ ଦେଇଦେଲେ ସିଏ ଖାଇଦିଅନ୍ତେ, ଆଉ ତାଙ୍କର ଆଉ କିଛି ଦରକାର ନାହିଁ।
ଦାଦା କେତେ ସମୟ ସବୁ ବସିବେ?
ଏବେ ତାଙ୍କର ଶରୀର ସବୁଥିରୁ ଗୋଟେ ଗୋଟେ ଅଧ୍ୟାୟ ପଢ଼ୁଛନ୍ତି, ଭାଗବତ ଅଧ୍ୟାୟଟେ, ରାମାୟଣ ଅଧ୍ୟାୟଟେ, ଆଉ ତାଙ୍କର ଜପ ଯୋଉ ଯୋଉ ବହି ଅଛି ତାଙ୍କର ସବୁ ପଢ଼ୁଛନ୍ତି। ଦ୍ୱିପହରେ ଆଜି ପଢ଼ିନାହାନ୍ତି ତ ପଳେଇଲେନି ସିଆଡ଼େ, ସେଥିରେ ପଢ଼େଇଦେଲେ ସନ୍ଧ୍ୟାବେଳୁ ଶୀଘ୍ର ପଳେଇ ଆସନ୍ତି। ସେଇଟା ସରିନି, ସେଥିପାଇଁ ଇଏ ଅଛି। ଆଉ ହେଇଛି ନୀଳବର୍ଣ୍ଣ ହେଇଛି।
ଟାଣ ଟାଣ ଥିଲି।
ଟାଣ ହେଇଛି ବୋଲି କହୁଛନ୍ତି। ଏ ଦେଖ, ଟାଣ ହେଇଛି କି ରୁବି?
ନାଇଁ, ବହୁତ ବଢିଆ ହେଇଛି।
ଦେଖୁନ, ତାଙ୍କୁ ଭଲ, ଆଜିକାଲି ଲୋକକୁ ଭଲ ଦେଲେ ସବୁ ସିନ୍ଧି ହେ କାଇଁ କହୁଛନ୍ତି ଟାଣ ହେଇଯାଇଛି। ଏ ଅଂଶର ସବୁ ପିଲାଦିନର ସବୁ ଭିଡ଼ିଓ ଆମେ ବସିକି ଦେଖୁଥିଲୁ, ଝିଅ ଦେଖାଉଥିଲେ, ମୁଁ ସବୁ ଦେଖୁଛି। ସିଏ ସବୁ ପିଲାଦିନେ କେତେ ସୁନ୍ଦର କଥା କହୁଥିଲା, କେତେ ସୁନ୍ଦର ଭିଡ଼ିଓ କରିକିରି ପୁରା ଚଟ। ଏବେ ଟିକେ ସିଏ ବଡ଼ ପିଲା ହେଇଯାଇଛି ତ ଟିକେ ଏବେ ସାଇଲେନ୍ସ ହେଇଯାଇଛି। ଆଉ ସେ ଉଠିଲେ ମୁଁ ଜଗି ବସିଛି, ଆଈ ତା ସାଙ୍ଗରେ ଟିକେ ଇଏ କରିବି ବୋଲା ବେଳକୁ ସେ ଆଉ ଉଠୁନି। ସକାଳୁ ଆଜି ଉଠିକି ଟ୍ରେନରେ ଆସିଲା, ସବୁ ହସ୍ପିଟାଲରେ ତଳ ଉପର ଭାଗ ଦୌଡ଼ କରିଦେଇଛି ଯେ ସିଏ ତା ହାଲିଆ ହେଇଯାଇଛି। ଆମେ ଏଠି ସବୁ ବସିକି ଖାଇଲୁ, ସିଏ ଶୋଇଛି। ଉଠିଲେ ଏକାଥରେ ରାତିର ଡିନର ସାଙ୍ଗରେ ସିଏ ଖାଇବ ବୋଧେ। ଆଉ ଚିଲି ପନିର କରିଦେଇଛି, ଏଠି ରୁଟି ହଉଛି। ଅଂଶୁ ଉଠରେ, ଖାଇବୁନୁ କି? ଏତେ ଏକାଥରେ ହାଲିଆ ହେଇଯାଇଛୁ କିରେ? ଆ ମୁହଁ ଫୁହଁ ଧୋଇକି ଆସେ, ନିଦ ଭାଙ୍ଗିଲା, ଖାଇବୁ। ଆଉ ରାତିରେ ଆଜି ଶୋଇବନି, ଆଇକି ଜଗିବ। ଆଉ ଆଇ ଘୁଙ୍ଗୁଡି ମାରିବ, ନାତି ଶୁଣିବ। ତୋ ପାଇଁ ଇଏ କଣଟି ଟମାଟୋ ବରା କଲି ଯେ ତୁ ଶୋଇକି ରହିଲୁ, ଆଉ ଏବେ ଉଠିଲୁ। ରାତିର ଲଞ୍ଚ ସାଙ୍ଗରେ ତୋର ଟମାଟୋ ବରା ହଉଛି ନାଇଁ? ଆଉ ଖାଇକିରି କହ, ଆଉ ଆଈକୁ କ'ଣ କହିବୁ ଟିକେ କହ, ଆଈ ବିଷୟରେ କହ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ କହ ସମସ୍ତଙ୍କୁ।
ବଢ଼ିଆ ହେଇଛି ଆଇ, ଚିଲିଟା ବଢ଼ିଆ ହେଇଛି।
ଆଉ ତୁ ଟମାଟୋ ବରା ହେଲେ ଖାଇକିରି କହ।
ଥଣ୍ଡା ହେଇଛି ପର ବଢ଼ିଆ ଅଛି ଏବେ, ଖଟା ମିଠା।
ତତେ ଖଟା ମିଠା ଇଚ୍ଛା ନାହିଁ କି?
ମୁଁ ଖାଇନି ପର ଭଲ ଲାଗିଲା ଏଇଟା।
ତୁ ଦହି ଖାଉନୁ ବୋଲି ତୋ ପାଇଁ ଟମାଟୋରେ କରାହେଇଛି, ହେଲା। ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ।
ଏ ତ ଫେଭରେଟ୍ ଆଇଟମ୍ ତ ହେଇଛି ଆଉ।
ଚିଲି ପନିର ଟା ଭଲ।
ଆଉ କଣ କହିବୁ କହ?
ଆଉ କଣ କହିବି?
ଆଇର ବ୍ଲଗ ବିଷୟରେ କହ। ଆଇକୁ ଟିକେ ସମସ୍ତେ ସପୋର୍ଟ କରନ୍ତୁ। କଣ ମୁଁ କହିଲେ ଏକା ତୁ କହିବୁ କିରେ? ମୁଁ ତୋ ପାଇଁ ମତେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା କଥା କହ। ସମସ୍ତେ ଟିକେ ମୋ ଆଇଙ୍କର ଚ୍ୟାନେଲକୁ ଟିକେ କରିବାକୁ କହ ସମସ୍ତଙ୍କୁ।
ସପୋର୍ଟ କରନ୍ତୁ ମୋ ସାନ ଭାଇଙ୍କର ଭ୍ଲଗ୍ସକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରନ୍ତୁ କେମିତି ଇମ୍ପ୍ରୁଭ କରିପାରିବା ଆଇ। ଭଲ ଭଲ କମେଣ୍ଟ ଦିଅନ୍ତୁ। ଆଉ ବାକି ଖାଇବା ତ ବଢ଼ିଆ ଅଛି।
ଚାଲ, thank you. ଦେଖିଲା, ମୋର ଏଇଟା ଗୋଟେ ସୁନା ନାତିଟେ, ଆଉ ଭଲ ପାଠ ପଢୁଛି। ଭଗବାନ ତାକୁ ଆହୁରି ସେ ଭଲ ପାଠ ପଢିକି ଉନ୍ନତି ହବ। 10th କ୍ଲାସକୁ ଯିବୁ ନା? 10th କ୍ଲାସରେ ଭଲ ମାର୍କ ରଖେ, ଭଲ ପଢିବୁ ଆଗକୁ, ଏତିକି ଆମେ ତତେ ଆଶୀର୍ବାଦ କରୁଛୁ, ହେଲା।
ପିଲା ପିଲି ହେଲା ବେଳୁ ଆଈ ଇଣ୍ଡିଆ ଥିବେ।
ତୁ ଶୀଘ୍ର ଏବେ ବାହା ହେଇଯା ତ ଆଈ ତୋର ପିଲାପିଲି ହେଲା ପର୍ଯ୍ୟନ୍ତ ଇଣ୍ଡିଆ ହେଇକି ଥିବ, ନାଇଁ?
ପିଲା ପିଲି ହେଲା ବେଳୁ।
ଟେନ୍ଥ ତ ସରିବାକୁ ଦିଅ।
ଟେନ୍ଥ ତ ସରିବାକୁ ଦିଅ ତାକୁ ଖାଇବାକୁ। ଏବେ ଏବୁଠୁ ତାର ଇଏର ମୁଁ ଆହୁରି ଆଈ ସେବା କରିବି।
ନାଇଁ।
ମୁଁ ଏ ଆଈ ବୁଢୀ ହବନି କେବେ, ନାଇଁ କିରେ?
ହବନି। ଖୁଡ଼ି ତାର ପିଲାପିଲି ହେଲେ ଭଲ ସେବା କରିବ, ହେଲା।
ମୁଁ ପାରେଇ ଦେବି ରେ, ହେଲା।
ବୁଢୀ ଆଈ।
ଖାଲି ବୋହୂଟେ ଆଣିଲେ ହେଲା, ବାକି ଅଛି।
ଆଈଙ୍କ ରୁଟି କେମିତି ଲାଗୁଛି ରେ, ପଞ୍ଜାବୀ?
ମାମାର ରୁଟି ପତଳା ରୁଟି ନା?
ହୁଁ।
ମାମାର ଖାନା ତ ବେଶୀ ଟେଷ୍ଟି ଖାନା ଆଉ ତ ଅଛି ଆଉ।
ନା। ନା ଖୁଡ଼ି, ତମକୁ କମୁ ଆଜିକାଲି ଆଉ ଭଲ ରୋଷେଇ କରୁନି।
ନା।
କରୁନି ସିଏ, ସାଧା ସନ୍ତୁଳା ଖାଉଛି ବରା ସିଏ ବି କରୁଛି।
ହେଲା।
ଭଲ ଅଛି ନା?
ରୁବି, ଆଉ କଣ କୁହ ଖୁଡ଼ି କଥାରେ ଟିକେ। ଏମିତି ବିନ୍ଦାସ ରୁହ, ହସି ଖୁସିରେ ରୁହ।
ଜୟ ଜଗନ୍ନାଥ। ଖୁଡ଼ିଙ୍କ ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଯେମିତି ମୋ ପୁଅ କହିଲା, ଇମ୍ପ୍ରୁଭମେଣ୍ଟ କରନ୍ତୁ।
ସବୁବେଳେ ବିନ୍ଦାସ ରୁହ, ଖୁସିରେ ରୁହ, ଜିନ୍ଦଗି ଭଲରେ ଜିଅ, ଏତିକି ଇଏ କରୁଛି। ଆଉ ବହୁତ ହି ଭଲ, ମୋତେ ଆଜି ଏତେ ଭଲ ଲାଗୁଛି, ଖୁସି ଲାଗୁଛି, କାରଣ ଏତେ ଦିନ ପରେ ରୁବି ଆସିଲେ ଆଉ ନାତି ଆସିଲା।
ନାତି ସେବା କରିବି।
ଏଇଟା ଗୋଟେ ବଡ଼ ଭେଣ୍ଡ ନାତିଟେ। ଆଉ ଏବେ ସମସ୍ତଙ୍କଠୁ ସବୁ ଇଏ ଆଉ କାଇଁ ନାତି ଛୋଟ ଅଛନ୍ତି ନା ସମସ୍ତେ। ଆଉ ଆଠୁ ଇଏ ବଡ଼ କି? ଆଠୁ ବଡ଼ କି?
ଆମେ ପୁଅ ବଡ଼ ଅଛି।
ଆଠୁ।
ଦୀପା ପୁଅ।
ହଁ, ଆମେ ସେମାନେ ତ ଏବେ ଆସୁନାହାନ୍ତି। ଆଉ ଆମେ ଦୀପା ପୁଅ କଣ ଆସୁଛନ୍ତି କି? ଇଏ ଏବେ ମତେ ଲାଇନ୍ ମାରିବାକୁ ଗୋଟେ ନାତିଟେ ଆସିଛି ଆଉ।
ହିରୋଇନ ଆଉ ନାଇଁ?
ୟୁଟ୍ୟୁବର ଆଇଲା କି? ହଉ, ତୁ ଭଲରେ ଖା। ଆଜିର ବ୍ଲଗଟା ଏତିକି, କାଲିକି ଆଉଥରେ କରିବା।
ପନିର କେମିତି ହେଇଛି? ବଢ଼ିଆ ୟମ୍ ପୁରା ଖଟା ମିଠା।
ରୁଟି ଦେ।
ଭାରି ହେଇଛି। ଆଉ ତ ଏଇଟା କେମିତି ଲାଗିଲା? ଏଇଟା ଖାଇକି ଦେଖ, ଏଇଟା ଭଲ ଅଛି।
ସାମ୍ବର ବଡ଼ା।
ହଁ, ଟମାଟୋ ବଡ଼ା।
ଟୋକା ନାତିଟା ଆସିଛି, ମୁଁ ତାକୁ ପଟଉଛି ଯେ ଆଉ ସେ ମତେ ପଟୁନି। ଆଉ ସେ ଟୋକି ସାଙ୍ଗେ କଲାଣି କଣ କଲୁ? ସତ କଥା କହ। ତୋ ମାମାର ଭଲ ପିଲା ହେଲେ କଣ ହବ, ସେ ବୁଢା।
ଭଲ।
ତୁ ନଜର ପକେଇବୁ।
ଗରମ
ସତ କଥା, ସତ କଥା। ହଉ, ଆଉ ବର୍ଷ ତ ଗଲେ ଦେଖିଲେ ଭଲ ମିଳିଲେ କରୁ ଆଉ ହେଲା। ଭଲ ଝିଅଟେ ବାଛି ସୁନ୍ଦରିଆଟେ କରିବୁ ହେଲା। ମୁଁ ଇଜାଜତ ଦେଇଦେଇଛି, ହେଲା।
ହଁ।
ବାଛିକିରି ଭଲଟେ କରିବୁ। ଆଉ ଭଲ ତ ପାଠ ପଢୁଛି, ଆକୁ ଲାଇନ୍ ମାରିବେନି? କ୍ଲାସ୍ରେ ଫାଷ୍ଟ ହେଲା ପିଲାକୁ ତ ସମସ୍ତେ ପଛରେ ପଡ଼ିବେ। ଆଉ ସେଥିପାଇଁ ଦେଖିକିରି ଆଉ ଇଏ କରୁଛି। ଆଉ ଇଏ ମୋତେ କଣ ପାଇଁ ପଚାରିବ? ଚାଲ, ହଉ, ଠିକ୍।
ସେ ଚାରିଆଡ଼େ ସବୁ ଏମିତି କରିକି ସବୁ ଏମିତି କରି ପଡ଼ିବାକୁ ନାହିଁ ଗୋଟେ ନାହିଁ। ଦେଖିକି ଆଶ୍ଚର୍ଯ୍ୟ ହେଇଗଲା, ଆରେ ରାତିରେ ତ ଆମେ ଖାଇପାରିବୁନି।
ମଜା ଗପ କହୁଛନ୍ତି, ନାତି ଶୁଣୁଛି, ଗପ ଶୁଣୁଛୁ, କାହାଣୀ କହୁଛନ୍ତି।
ପାଟିଟା କୁଆଡ଼େ ଇଆଡ଼େ ଗଲା, ହାତଟା କୁଆଡ଼େ ତଳେ ପଡ଼ିଯାଇଥିବ, ଆମେ କେମିତି ଖାଇବୁ ରାତିରେ?
ଷ୍ଟୋରି।
କେମିତି ଖାଇବୁ ବିନା ଲାଇଟ୍ରେ? କୋଉଠୁ ରାତିରେ କେମିତି ଖାଇବୁ? ସେଇଠୁ ଶିକ୍ଷା ନେଲେ। ସେ କେତିକି ଅଭ୍ୟାସ ନ କରିଛି ଯେ ଏମିତି ସେ କେବେଠୁ ଖାଇଥିବ ନା, କେତିକି ଅଭ୍ୟାସ କରିନି, ତା ମନ ମସ୍ତିଷ୍କରେ କେତିକି ଅଭ୍ୟାସ ସେ ନ କରିଛି, ତାର ଆଉ ସେଇଟା ଆଉ ଭାଙ୍ଗୁନି। ସିଏ ଗଲା, ମୁଁ ମଧ୍ୟ ସେମିତି କରିବି, ମୁଁ କାହିଁ ତୀର ଚଲେଇ ପାରିବିନି? ସିଏ ଯଦି ଖାଇପାରୁଛି, ମୁଁ ତୀର ଚଲେଇ ପାରିବି। ସିଏ ମଧ୍ୟ ଗଲା ରାତିରେ।
ତା ପାଇଁ ଆଜି ବିରିୟାନୀ ମଗେଇ ଦେଇଛି।
ଯୋଉଟା ମିଳୁଛି ଏମିତି
ସିଏ ସକାଳେ ତ ହସ୍ପିଟାଲରୁ ଆଇଲା, ଡେରି ହେଇଗଲା, ଆଉ କିଛି ଖାଇ ଇଏ ଘାଣ୍ଟ ତରକାରୀ ଦେଇ ଦେଇଥିଲି, ଆଈ ତାକୁ ଲିପଟେଇ ଦେଇଥିଲା।
କିଣିବାକୁ
ଏଇଭଳି ତା ପାଇଁ ବିରିୟାନୀ ମଗେଇ ଦେଇଛି। ଚିକେନ୍ ଅଛି ନା ନାଇଁ ରେ?
ଅଛି ଅଛି।
ଗୋଟେ ଅଣ୍ଡା ଦେଇଛି, ଗୋଟେ ଆଳୁ ଦେଇଛି।
ହୁଁ।
ଢାଳୁନୁ, ଢାଳେ, ଢାଳିକି କରେ।
ପଡ଼ିଯିବ।
ଗୋଟେ ପିସ୍ ଦେଇଥିବ ଆଉ।
ନାଇଁ, ଦିଟା ଦେଇଛି।
ଓହୋ। ତାର ଜୁସ୍ଟା ସେଇଠି ଦେଇଛି ବୋଧେ, ନାଇଁ? ଏଇଟାର ଜୁସ୍ଟା ଇଏଟା।
ରାଇତାଟା।
ହଁ, ଖା।
ଆଉ ଗୋଟେ ଦେଇଛି।
ହଉ ଖା ପରେ। ବ୍ରହ୍ମପୁରର ଖାନା ପରିକା ଟେଷ୍ଟି ଖାନା ଏଇଠି ନାଇଁ ରେ। ଚଳିବ, ଖାଇକି ଦେଖେ। ବ୍ରହ୍ମପୁରର ତ ଅଲଗା ଖାନାର ସ୍ୱାଦ। ବ୍ରହ୍ମପୁର ବିରିୟାନୀଟା ଏମିତି ଦୁଶିବ କି ମସଲା ମସଲା ଖାଲି ଦିଶିବ, ନାଇଁ କି?
ଭର୍ତ୍ତି ପୁରା।
ଏଁ?
ଭର୍ତ୍ତି ଥାଉଛି ମସଲା।
ହଁ। ଜମାଟୋରୁ ବିରିୟାନୀ କେମିତି ଅଛି? ଏମିତି ସାଧା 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 ଲାଗୁଛି। ବ୍ରହ୍ମପୁରର ମସଲିଆ ମସଲା, ରାଗ ଲୁଣ।
ବେଶୀ ଅଧିକ।
ବେଶୀ ଇଏ ସ୍ପାଇସି କରିଦଉଛନ୍ତି।
ହୁଁ।
ହୁଁ। ହଉ, ଭଲରେ ପେଟ ପୁରେଇ ପୁରା ଖା। ଆଉ କିଏ ଖାଇବାକୁ ନାହିଁ ରେ ପୁଅ, ପୁରା ଖାଉ ବସି ଉଠିକି। ହଉ, ଏମାନେ ସବୁ ଯିବା ପାଇଁ ରେଡି ହେଇଗଲେଣି। ଆଉ 3 ଦିନ ରହିଲା, ତା କାମ ସରିଗଲା, ସିଏ ପଳେଇବ। ଆଉ ଗୋଟେ ଦିନ ରହ କହିଲେ ରହୁନି, ଆଉ ପଳେଇବ କହୁଛି।
ଏଇଠି କଣ ଥୁଆ ହେଇଛି?
ମୁଁ ତୁଳସୀ ଆଣିବାକୁ ଯିବି। ତାଙ୍କେ ରେଡ଼ି ହେଲେଣି, ନେଇକି ଛାଡ଼ିଦେବେ। ସିଏ ଯିବ ତା ଅଜାଘର ଆଡ଼େ ଟିକେ ଯିବ, ମାମୁଁ ମାଇଁ ତା ଭାଇ ସାଙ୍ଗରେ ମିଶିବ, ମିଶିକିରି ଯିବ। ତାର କ'ଣ ଟ୍ୟୁସନ୍ ଅଛି, ପଳେଇବ ବୋଲି କହୁଛି। ଆଉ ଇଏ କରିକି ଆଉ ନେଇକି ସାନ ଅଜା ନେଇକି ଛାଡ଼ିଦେବେ। ରେଡ଼ି ହେଇଗଲେଣି, ଆଉ ସେ ବାହାରିଲା। ଆଉ ଚାଲ, ଉଠା ହେଇଥା। ଆଉ ଥରେ ଆସୁ ଛୁଟି, ଖରା ଛୁଟି ହେଲେ ହେଲା। ଭଲ ଲାଗିଲା? ଆଉ ହିରୋଇନ ପସନ୍ଦ ଆଇଲେନି କି? ମୁଁ ହିରୋ ବାଛି ଦେଇଛି, ସମସ୍ତେ କମେଣ୍ଟରେ କହିବେ। ଇଏ ଆଜି ସୁପର ହିରୋ ହେଇଯାଇଛନ୍ତି। ମୁଁ ତାକୁ ବାଛିଲି ଯେ ଇଏ ପୁରା ହାଫ ସାର୍ଟ ପିନ୍ଧିକିରି ପେଟ ଖାଙ୍କଳେଇକି ଠିଆ ହେଇଛନ୍ତି। ଦେଖନ୍ତୁ ସମସ୍ତେ, ଗାଇସ୍, ଦେଖନ୍ତୁ କେମିତି ମୁଁ ଆକୁ ହିରୋ ବାଛିଦେଲି ଯେ ଦେଖରେ, ସେ ପେଟ ଖାଙ୍କଳେଇକିରି ପୁରା ହାଫ ସାର୍ଟ ପିନ୍ଧିକିରି। ହେଲେ କଣ କରିବି ଏବେ? ମୁଁ ଦ୍ୱନ୍ଦ୍ୱରେ ପଡ଼ିଲି, ଏ ହିରୋକୁ ଛାଡ଼ିବି, ଏ ହିରୋକୁ ରଖିବି। ଚାଲ, ତୁ ଆସି ଖରାଦିନ ତୁ କଣ କଣ ସବୁ ଟିକେ ଲାଇନ ମାରିଲା ପୁରା କାମ କରୁ, କଣ ଟିକେ ଦେଲେ।
ଏ ଘୁଙ୍ଗୁଡି ମାରିବ, ସେ ଖାସିବ। ଏ ତ ଶାଶୁ ଧ ଶାଶୁ।
ସକ୍ସଟା ପିନ୍ଧିଦେ। ଝିଅ ଛାଡି ଯାଉଛ କି?
ହୁଁ।
ଝିଅ ଛାଡି ଯାଉଛନ୍ତି। ଚାବି ନିଅ, ଗାଡ଼ି ଚାବି ନେଲ?
ହୁଁ, ତୁମେ।
ମୁଁ ହେଲେ ଯାଇ ଯା, ବାଏ। ଝିଆରୀ ତ ଆସିଥିଲେ, ଗଲେ, 2 ଦିନ ରହିଥିଲେ। ତାଙ୍କର କାମ ଥିଲା, ସେ ସବୁ ଏମ୍ସରେ ସବୁ କାମ ଥିଲା। ଏଇ ଯାଉଛନ୍ତି, ଦେଖୁଛି। ସେ କାମ ଥିଲା, ଗଲେ, ରହିକିରି 2 ଦିନ ରହିଲେ। ତାଙ୍କର ସବୁ କାମ ସରିଲା, ସେ ପିଲାକୁ ଇଏ କରିକିରି ଦେଖା ଦେଖି କରିକିରି ଗଲେ। ଏବେ ଯିବେ ତାଙ୍କ ସେ ଭାଇଙ୍କ ପାଖକୁ ଟିକେ ଯିବେ, ଭାଇ ଘରକୁ ଯିବେ। ସେଠି ଦେଖିବେ, ତାଙ୍କ ରହିବେ କି ଯିବେ କଣ କରିବେ ଦେଖିକିରି ଆଉ ଯିବେ। ଆପଣମାନେ ଏବେ ଦେଖନ୍ତୁ, ଆଉ ମୁଁ କ'ଣ କହିବି ଝିଆରୀ ତ ବିଷୟରେ। ତାଙ୍କର ଟିକେ ତାଙ୍କ ବିଷୟରେ ସିଏ ଇଏ କଲେ କହିବି, କିନ୍ତୁ ପୁଅ ଖୁସି ହବ ବୋଲି ସିଏ ବ୍ଲଗ୍ରେ ତାକୁ ଆଣିଥିଲି। ସେ ଖୁସି ହେଲା, ଏଇ ବ୍ଲଗ୍ କରୁଛନ୍ତି କହିକିରି ଖୁସି ହେଇକିରି ବ୍ଲଗ୍ରେ ଇଏ କରିକି ଯାଇଛି। ତା ପାଇଁ ତାର ଖାଲି କେବଳ ସେଥିପାଇଁ ବୋଲି ମୋର ଆଜି ସିଏ ଖୁସି ହବ ବୋଲି ତା ପାଇଁ ବ୍ଲଗ୍ କରିଛି। ତାଙ୍କର ତା ବିଷୟ ଅଛି, ମୁଁ କହିବି ତାଙ୍କର। ଆପଣମାନେ ଦେଖିଲେ ମୋତେ କମେଣ୍ଟରେ କହିଲେ ମୁଁ କହିବି ତାର ଷ୍ଟୋରିଟା। ତାଙ୍କର ଗୋଟେ ଇନସିଡେଣ୍ଟ ହେଇଛି କିଛି ତାଙ୍କ ଲାଇଫରେ, ସେଥିପାଇଁ ସେ ଟିକେ ମାଇଣ୍ଡ ଅଛନ୍ତି ଝିଅ। ଆଉ ତାଙ୍କର ସେ ଯଦି ଇଚ୍ଛୁକ ନାହାନ୍ତି କାହା ସାଙ୍ଗରେ ସେୟାର କରିବା ପାଇଁ, ଠିକ୍ ଅଛି। ସିଏ ଏବେ ବର୍ତ୍ତମାନ ଠିକ୍ ଠାକ୍ ଅଛନ୍ତି। ମା ପିଲା ଆସିଲେ, 2 ଦିନ ରହିଲେ, ଆମକୁ ଖୁସି ଲାଗିଲା, ଭଲ ହେଲା। ଆପଣମାନେ ଏଇ ବ୍ଲଗ୍ଟା ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଏପଟେ ଆସିଲେ ଦେଖିବେ, ସେମାନେ ଗାଡ଼ିରେ ଯାଉଛନ୍ତି, ମୁଁ ଆଉ ତଳକୁ ଗଲିନି ତ ସେଥିପାଇଁ ଇଏ କରିକି ଯାଉଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।